ନବୀନଙ୍କୁ ଟାର୍ଗେଟ୍ କଲେ ପ୍ରଭାତୀ ପରିଡ଼ା। ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର କହିଛନ୍ତି ଯେ ପୁରୀ ଜିଲ୍ଲାର ବଳଙ୍ଗାର 15 ବର୍ଷିୟା ଝିଅ, ଯିଏ ନୂଆଦିଲ୍ଲୀରେ ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଦୁଇଟି ଅସ୍ତ୍ରୋପଚାର କରାଯାଇଛି ଏବଂ ବର୍ତ୍ତମାନ ଏକ ଚର୍ମ ବ୍ୟାଙ୍କରୁ ଚର୍ମ ବ୍ୟବହାର କରି ଚର୍ମ ପ୍ରତିରୋପଣ କରାଯାଉଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କ୍ଷତିପୂରଣ ମଧ୍ୟ ସମୀକ୍ଷା କରାଯାଇଛି। ଡାକ୍ତରମାନେ କହିଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ 40ରୁ 50 ଦିନ ସମୟ ଲାଗିପାରେ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, 19 ଜୁଲାଇରେ ବଳଙ୍ଗାରେ ଜଣେ ବନ୍ଧୁଙ୍କ ଘରକୁ ଫେରିବା ସମୟରେ 3 ଜଣ ଅଜ୍ଞାତ ଦୁର୍ବୃତ୍ତଙ୍କ ଦ୍ୱାରା ନିଆଁ ଲଗାଇ ଦିଆଯାଇଥିବା ଝିଅଟି ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛି। ସେ ନାବାଳିକା ଝିଅଟି ଗୁରୁତର ପୋଡ଼ି ଆହତ ହୋଇଥିଲା। ମହିଳାଙ୍କ ବିରୋଧରେ ଅପରାଧର ସମାଧାନରେ ଅବହେଳା ପାଇଁ ପରିଡ଼ା ପୂର୍ବ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ପୋକ୍ସୋ ଅଧୀନରେ ଆଭ୍ୟନ୍ତରୀଣ କମିଟି ପୂର୍ବରୁ ଗଠନ କରାଯାଇଥିଲେ ଏପରି ଘଟଣାକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ପୂର୍ବ ସରକାର ଏପରି ଅପରାଧକୁ ଅଣଦେଖା କରିଥିଲେ। ଆମର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ବିରୋଧରେ ଅପରାଧ ପାଇଁ ଶୂନ୍ୟ ସହନଶୀଳତା ଘୋଷଣା କରିଛନ୍ତି ଏବଂ ଏପରି କମିଟି ଏବେ ଗଠନ କରାଯାଉଛି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜନସାଧାରଣଙ୍କୁ ଏପରି ଘଟଣାର ରିପୋର୍ଟ କରିବାକୁ ଆହ୍ୱାନ କରିଛନ୍ତି। ଆମେ ପୋଲିସକୁ ଏପରି ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛୁ। ଯଦି ସେମାନେ ଏପରି କରିବାରେ ବିଫଳ ହୁଅନ୍ତି, ତେବେ ଲୋକମାନେ ସିଧାସଳଖ ମନ୍ତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ଉଚିତ କିମ୍ବା ଇମେଲ କିମ୍ବା ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିବାର ଆବଶ୍ୟକତା ରହିଛି। ତେବେ ଟ୍ୱିଟର ବା ଏକ୍ସ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବା ସମସ୍ତେ ଶିଖିବାର ଆବଶ୍ୟକତା ରହିଛି। କୌଣସି ଅଭିଯୋଗକୁ ନେଇ ଯଦି ପୋଲିସ ଆପଣମାନଙ୍କ କଥା ଶୁଣୁନାହାନ୍ତି, ତେବେ ଆପଣମାନେ ସିଧାସଳଖ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ନିଜର ମତାମତ ବା ଅଭିଯୋଗ ଜଣାଇ ପାରିବେ ବୋଲି ଶ୍ରୀମତୀ ପରିଡ଼ା ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଇଏ ଗୋଟେ ଚମତ୍କାର ଭଳି ଅନୁମାନ କରାଯାଉଛି ବୋଲି କୁହାଯାଉଛି। ରାଜନୈତିକ ବିଶେଷଜ୍ଞମାନେ ଏନେଇ ମତ ଦେବା ଆରମ୍ଭ କଲେଣି। ନାନା ମୁନିଙ୍କର ନାନା ମତ ପରି ଅନେକ ମତ ଆସୁଛି। ଏ ବିଷୟରେ ଆମେ ଅଧିକ ଚର୍ଚ୍ଚା ଆଗକୁ ନିଶ୍ଚିତ ଭାବରେ କରିବା। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହି ରଖିବି ଯେ କିଛି ଦିନ ପୂର୍ବରୁ ଆମେ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରିଥିଲୁ, ଆହ୍ୱାନ ଦେଇଥିଲୁ ଏ ଘଟଣାଟିକୁ ଗୁରୁତ୍ୱ ଦେବା ପାଇଁ, ଆଉ ସେ ଗୁରୁତ୍ୱ ଦେଇଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେବେ ଯଦି ପ୍ରତ୍ୟେକଟି ଘଟଣାକୁ ଏମିତି ଗୁରୁତ୍ୱ ଦିଆଯାଆନ୍ତା, ହୁଏତ ଶାନ୍ତିପ୍ରିୟ ଓଡ଼ିଶାରେ ଖୁବ୍ ଶୀଘ୍ର ଶାନ୍ତି ଫେରି ଆସନ୍ତା ବୋଲି ଆମେ ଅନୁମାନ କରୁଛୁ। ତେବେ ପ୍ରଭାତୀ ପରିଡ଼ା ବର୍ତ୍ତମାନର ସରକାରରେ ଯାହା ଘଟୁଛି ତାକୁ ଦର୍ଶାଇବା ସହ ପୂର୍ବ ସରକାରରେ ଯାହା ଘଟିଯାଇଛି ତାର କାରଣ ମଧ୍ୟ ଦର୍ଶାଇଛନ୍ତି। ସିଧାସଳଖ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରକୁ ଏବଂ ତା ପୂର୍ବର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for women.